ମେନ୍ ମାଲିକ ଯିଏ ଗାଡ଼ି ନେବ, ତାର ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ କ'ଣ, ସେ ଏତେ ଏକ୍ସାଇଟେଡ୍ ଅଛି, ମାନେ ହଗି ପକେଇଲାଣି ଅଲରେଡ଼ି।
Hello MG.
I'm listening.
ସମସ୍ତଙ୍କୁ ମା ଭଉଣୀ ଦେଇନା କୋଉଠୁ।
ଆବେ ଇଏ କି?
Pow.
Hello, ନମସ୍କାର, ଅନୁଗୁଳ ଷ୍ଟାର ମସ୍ତ ଏପିସୋଡ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ହୋପ୍ ନିହାତି ଆପଣମାନେ ଭଲରେ ଥିବେ। ଆପଣ ଭଲରେ ଥିଲେ ହିଁ ତ ଆମ ଭିଡ଼ିଓ ଦେଖିବେ, ଅଦରୱାଇଜ୍ ଭିଡ଼ିଓ ଦେଖିବେ ହିଁ ନାହିଁ। ତ ଆପଣମାନେ ଯେମିତି ମୁଁ ଆପଣଙ୍କୁ ଷ୍ଟୋରିରେ ଅପଡେଟ୍ ଦେଇଥିଲି, ଯେଉଁମାନେ ଆମ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଫଟାଫଟ ଯାଇକି ଫଲୋ କରନ୍ତୁ, କାରଣ ସବୁ କିଛି ଷ୍ଟୋରି ଆମେ ଯେକୌଣସି ରାଇଡ୍ କରୁଛୁ, ଯେକୌଣସି ପ୍ଲାନ୍ କରୁଛୁ, ଯାହା ବି କିଛି ଆମେ ନୂଆ କିଛି ଅନୁଗୁଳ ଷ୍ଟାରରେ ଅପଡେଟ୍ କରିବା ପାଇଁ ଚାହୁଁଛୁ ୟୁଟ୍ୟୁବରେ ଅପଡେଟ୍ ହେବା ପୂର୍ବରୁ ଆମେ କିଛି କିଛି ଷ୍ଟାଟସ୍, କିଛି କିଛି କ୍ଲୁଜ୍ ଆମେ ଆପଣମାନଙ୍କୁ ଦେଇଦେଉଛୁ, ତାକି ଆପଣ ଜାଣନ୍ତୁ ଆକ୍ଚୁଆଲି କେଉଁ ବିଷୟରେ ଆମେ କରିବା ପାଇଁ ଚାହୁଁଛନ୍ତି। ସେଇ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ଫଟାଫଟ ଯାଇକି ଅନୁଗୁଳ ଷ୍ଟାର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ ମାରନ୍ତୁ, ସେଇଠି ଆପଣ ସବୁ କିଛି ଜାଣିପାରିବେ। ତ ଯେମିତିକି ଆପଣମାନେ ଷ୍ଟୋରି ଯେଉଁମାନେ ଆମର ଦେଖିଥିବେ ଅନୁଗୁଳ ରୋଷ୍ଟାରର ଇନଷ୍ଟାଗ୍ରାମ ପେଜେସ୍ରେ, ମୁଁ କିଛି ଅପଡେଟ୍ ଦେଇଥିଲି କି ଆମେ something big is coming, like ସେଟା କ'ଣ କମିଂ, ସେଟା ତ ଆମେ ଭିଡ଼ିଓ ଧୀରେ ଧୀରେ ଆପଣ ଭିଡ଼ିଓଟାକୁ ଟୋଟାଲ୍ ଦେଖିଲେ ଜାଣିପାରିବେ କ'ଣ ଜିନିଷଟା ଆସୁଛି। ତ something big is coming in the sense, ଆମର ଯେମିତିକି ମୁଁ ବହୁତ ଆଗରୁ ଗୋଟେ ଗୋଟେ ଭିଡ଼ିଓରେ ଆପଣଙ୍କୁ କ୍ଲୁଜ୍ ଦେଇଥିଲି କି ଆମର କିଛି ଗୋଟେ ନୂଆ ଜିନିଷ, ଲାଇକ୍ ରଞ୍ଜିତ ଯିଏ ଆମର ମିଷ୍ଟର ଡାଉନ୍ ସିଫ୍ଟର 51 ଯେଉଁଟା ତାର ଇନଷ୍ଟାଗ୍ରାମ ଆଇଡ଼ି, ଆମ ଟିମ୍ର ରଞ୍ଜିତ ଯିଏ, ତାର ଆକ୍ଚୁଆଲି କ'ଣ ଗୋଟେ କାର ପ୍ଲାନିଂସ୍ ଥିଲା, ତ କିଛି ଇସ୍ୟୁଜ୍ ପାଇଁ ସେମାନେ ଟିକେ ରହିଯାଇଥିଲେ। ଲାଇକ୍ ସେ ତାଙ୍କର ଯେମିତିକି ପ୍ଲାନ୍ ଥିଲା ସେ SUV format ନେବେ ବୋଲି। SUV segment ଭିତରେ କେଉଁ କେଉଁ ଗାଡ଼ି ନେବେ, ଆମେ ଆକ୍ଚୁଆଲି ତିନି ଚାରିଟା ଗାଡ଼ି ଲିଷ୍ଟ କରି ରଖିଥିଲୁ ସେ ସେଗମେଣ୍ଟ ଉପରେ। ଫାର୍ଷ୍ଟ ୱାନ୍ ହେଲା ଆପଣଙ୍କର ଟୋୟୋଟା ଫର୍ଚୁନର, ସେକେଣ୍ଡ ୱାନ୍ ହେଲା ଆପଣଙ୍କର MG Hector, third one ହେଲା ଆପଣଙ୍କର ଜିପ୍ କମ୍ପାସ୍, ଫୋର୍ଥ ୱାନ୍ ହେଲା ଆପଣଙ୍କର ଯେମିତିକି ମୁଁ ଆପଣଙ୍କୁ କହୁଥିଲି ମହିନ୍ଦ୍ରା XUV 700। ତ ଚାରିଟା ଭିତରେ ଆମେ ଆକ୍ଚୁଆଲି ଟିକେ ପ୍ଲାନ୍ କରୁଥିଲୁ କେଉଁ ଗାଡ଼ି ନେବୁ, କେଉଁ ଗାଡ଼ି ନାହିଁ, କେଉଁ ଗାଡ଼ିର କ'ଣ ଫିଚର୍ସ ଅଛି, କାହାର କେତେ ୱେଟିଂ ପିରିୟଡ଼ ଅଛି, କେଉଁ ଗାଡ଼ିର କେଉଁଠୁ ନେବୁ, କେଉଁଠୁ ଆସିଲେ ଆମକୁ ଜଲ୍ଦି ଡେଲିଭରି ମିଳିବ, ବଗେରା ବଗେରା ହେନ୍ ଟେନ୍ ବହୁତ କିଛି। କାରଣ ଗୋଟେ ଲକ୍ଜରିୟସ୍ ଗାଡ଼ି ଇନ୍ the sense 25-30 lakhs ଭିତରେ ଆମେ ଗୋଟେ ଗାଡ଼ି ନେବୁ ମାନେ ତା ଭିତରେ ବହୁତ କିଛି ଇନକ୍ୱାରି ଦରକାର। ଆଉ ଫିଲହାଲ ମୋ କେସ୍ ତ ଅଲଗା ଭାଇ, ମୁଁ ଯେକୌଣସି ସ୍କୁଟି ବି ହଉ, ଗୋଟେ ଲୁନା ବି ହଉ, ଯଦି ଗାଡ଼ିଟା ନେବି, ତା ବିଷୟରେ A to Z ଜାଣିବି। ଆଉ ଯଦି 5,000 ଟଙ୍କା ଗୋଟେ ଗାଡ଼ି ଯିବ, 5,000 ଭିତରେ କେଉଁ କେଉଁ ସାଇକେଲ ବି ଆସୁଛି, ତା ଭିତରେ କମ୍ପାରିଜନ୍ କରିକି ଆମେ ଗାଡ଼ି ଉଠାଇବାଟା ଉଠାଉ। ମୋ କେସ୍ ସେମିତି ମୁଁ ଷ୍ଟଡି କରେ ସବୁ ଗାଡ଼ି ଉପରେ। ଲାଇକ୍ ସେମିତି କିଛି ଷ୍ଟୋରି ଆମେ ଆକ୍ଚୁଆଲି ପ୍ଲାନିଂ ବହୁତ ଦିନ ପରେ ଆଜି ହିଁ ଫାଇନାଲ୍ ହେଲା କି ଗାଡ଼ି ବୁକିଂ ହେବାଟା ହିଁ ହେବ, କାରଣ ଦଶହରା ଆସୁଛି, ପୂଜା ବି ଆସୁଛି। ପୂଜା ଭିତରେ ବହୁତ ସାରା ଲୋକ କିଛି କିଛି ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ସେମିତି ସେ ବି କିଛି ପ୍ଲାନ୍ କଲା କି ଦଶହରା ଟାଇମ୍ରେ ଆମେ ଆକ୍ଚୁଆଲି ଗାଡ଼ି ନେବା। ତ ଫିର୍ ସେଥିରେ ଦେଖିବାର ଅଛି, ଆମେ ତିନି ଚାରିଟା ଗାଡ଼ି ଯେତେବେଳେ ଆମେ ଲିଷ୍ଟେଡ୍ କରିଛୁ, ତା ଭିତରେ ସେଇ ତିନି ଚାରିଟା ସୋରୁମ୍ ଯାଇକିରି, ଫିଲହାଲ ତିନି ଚାରିଟା ସୋରୁମ୍ ତ ଯିବାର ନାହିଁ, ଆମ ରେଞ୍ଜ ଭିତରେ ଆମେ ଯଦି ଫାଇନାଲ୍ କଲୁ ଆଇଦର MG Hector ଅର୍ ଆପଣଙ୍କର ମହିନ୍ଦ୍ରା XUV 700, ଏଇ ଦୁଇଟା ଭିତରେ ଆମେ ଯାଇକି ଟିକେ କଥାବାର୍ତ୍ତା କରିବା ଆଜି ଭୁବନେଶ୍ୱର ସୋରୁମ୍ ଉପରେ, କ'ଣ ୱେଟିଂ ଟାଇମ୍ ରହୁଛି, କ'ଣ ଫିଚର୍ସ ଅଛି, କ'ଣ ପୂଜା ପାଇଁ କ'ଣ ଅଫର୍ ଅଛି, କ'ଣ ରେଟ୍ ଅଛି, ସବୁ ଜିନିଷ ବୁଝିବାର ଅଛି। କଲର୍ କମ୍ବିନେସନ୍ କ'ଣ ଅଛି, କେଉଁ କଲର୍ କେତେ କେତେ ଶୀଘ୍ର ଡେଲିଭରି ପାଉଛି, A to Z ସବୁ ଜିନିଷ ବୁଝିଲା ପରେ ଫାଇନାଲ୍ ହେବ କେଉଁ ଗାଡ଼ି ବୁକିଂ ହେଲା। ଆଉ ଆଜି ହିଁ ଫାଇନାଲ୍ କରିବୁ କେଉଁ ଗାଡ଼ି ନିଆହେବ, ଆଉ ସେଇଠି ବୁକିଂ ବି କରିବୁ। ବୁକିଂର all and all things raw videos ଆମେ ପକେଇବୁ। ଆଉ ଫାଇନାଲ୍ ଦିନ ଯେତେବେଳେ ଡେଲିଭରି ହେବ, ଡେଲିଭରି ଟାଇମ୍ର ପ୍ରଫେସନାଲ୍ ପୁରା ଭୟଙ୍କର ଭିଡ଼ିଓଟା ହେବ। ଯେମିତିକି ଆପଣ ରାହୁଲ ମୋ ପଛରେ ଯେମିତି ଅଛି, ତାର ଗୋଟେ ଭିଡ଼ିଓ କାର୍ ଡେଲିଭରି ହେଇଥିଲା ଟାଟା ହାରିଅର, ଯେଉଁମାନେ ଦେଖିନାହାନ୍ତି ଫଟାଫଟ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ଭିଡ଼ିଓଟା ବି ଦେଖିନିଅନ୍ତୁ। ଆଉ ତାଠୁ ଟିକେ ପ୍ରୋ ଲେବୁଲ୍ ବନେଇବା ପାଇଁ ମୋର ଆକ୍ଚୁଆଲି ମାଇଣ୍ଡରେ ଟିକେ ବର୍ତ୍ତମାନ ପ୍ଲାନ୍ ମୁଁ ଚଲେଇଛି କେମିତି ଜିନିଷଟା କରିବା ବୋଲି। ଫିଲହାଲ ଆଜି ପାଇଁ ଯେଉଁ booking section video A to Z ଆମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ କେମିତି କ'ଣ ପ୍ରୋସିଜିଓର ରହୁଛି। ତାପରେ ୱାନ୍ସ ରିଟର୍ନ କରିସାରିଲା ପରେ କେଉଁ ଗାଡ଼ି ଆମେ ଫାଇନାଲ୍ କଲୁ କ'ଣ ନାହିଁ, ସେଟା ଭିଡ଼ିଓ ଧୀରେ ଧୀରେ ଦେଖିଲା ପରେ ଆପଣ ଜାଣିପାରିବେ। ଭିଡ଼ିଓ ଦେଖ ଟୋଟାଲ୍।
Feeling, come back to me. I got the feeling, come back to me.
ତ ଆପଣମାନେ ଦେଖୁଥିବେ, ଯେମିତି ମୁଁ ଆପଣଙ୍କୁ ଜଣାଉଥିଲି, ବର୍ତ୍ତମାନ ଆମେ ଅଛୁ କାର୍ ଭିତରେ। ମୋ ସହିତ ଅଛନ୍ତି ରଞ୍ଜି ଅଛି, ଏପଟେ ରାହୁଲ ଅଛି। ଶୋଇପଡ଼ିଲୁ ନା କ'ଣ ଭାଇ? ରାହୁଲ ଅଛି ଆଣ୍ଡ ବ୍ୟାକ୍ ସାଇଡ଼ରେ ଦେଖନ୍ତୁ ଆଉ ଜଣେ ଭାଇ ଅଛନ୍ତି ଆମର ଅଜୁ ବାବୁ ଜଣେ। ସେ ଆକ୍ଚୁଆଲି ରଞ୍ଜିତର ମାମୁଁ ହେବେ, ଆମର ବି କହିବାକୁ ଗଲେ ମାମୁଁ ଆଉ କ'ଣ। ତ ଆମେ ଆକ୍ଚୁଆଲି ରୋଡ଼ରେ ହିଁ ଅଛୁ, ରାସ୍ତା ଉପରେ ଅଛୁ, ବର୍ତ୍ତମାନ ଯାଉଛୁ।
ପ୍ରିମିୟମ ଜାଗା, ବିନା ପିଆଜ ରସୁଣ ବରା ଫେମସ୍ ଦୋକାନ, ଯୋଉଟାକି ଆମର କେବଳ ଅନୁଗୁଳ ଲୋକଙ୍କ ପାଇଁ ଏ ଜାଗାଟା ପୁରା ଫେମସ୍। ଆପଣ ବି ଆସିଲେ ଏ ଏରିଆରେ ଖାଇପାରିବେ ଯେ ଅବଶ୍ୟ। ଓକେ, ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି। ଫାର୍ଷ୍ଟ ଆମେ କଭର କରିବା, ଆମେ ବର୍ତ୍ତମାନ ଅଛୁ, ଯେହେତୁ ଆମେ ସେପଟୁ ଆସିଲୁ, ଆଚାର୍ଯ୍ୟ ବିହାର ଦେଇକି ଆସିଲୁ। ଯିଏ ଆମର ରଞ୍ଜିତର ମାମୁଁ ଆସିଥିଲେ, ଅଜୁ ମାମୁଁ, ତାଙ୍କର ଆକ୍ଚୁଆଲି ଟିକେ କାମ ଥିଲା ଆପୋଲୋ ହସ୍ପିଟାଲ, ତାଙ୍କୁ ସେଠି ଡ୍ରପ୍ କରିକି ଆମେ ଆଚାର୍ଯ୍ୟ ବିହାର ଦେଇକି ଆସିବାକୁ ପଡ଼ିଲା। ତ ଆଜ୍ you know, ଯେମିତି MG ପଡ଼ୁଛି ଆମର ପାହାଡ଼ର just opposite side, that too ବି ଭୁବନେଶ୍ୱର ରୋଡ଼ରେ ଯିବା ଗୋଟେ। ଆମେ ଆକ୍ଚୁଆଲି କଟକ ଲାଗିଲୁ। ଫାର୍ଷ୍ଟ ଆମକୁ ପଡ଼ିଲା, ଯେମିତି ପ୍ଲାନ୍ ଥିଲା, ଆମେ ଯିବା ଫାର୍ଷ୍ଟ ମହିନ୍ଦ୍ରା XUV। ତ ବର୍ତ୍ତମାନ ଫିଲହାଲ ଆମେ ମହିନ୍ଦ୍ରା XUV 700, ଯୋଉଟା ମୁଁ ଆପଣଙ୍କୁ କହିଥିଲି, ତା ବିଷୟରେ ଟିକେ ଜିନିଷ ଦେଖିବା, ଇନକ୍ୱାରି ନେବା, କ'ଣ କେମିତି ଅଛି କ'ଣ ନାହିଁ। ଯିବା ଫାର୍ଷ୍ଟ ମହିନ୍ଦ୍ରା ଯିବା, ତାପରେ MG ଯାଇ କଭର କରିବା। ଫାର୍ଷ୍ଟ ମହିନ୍ଦ୍ରା ଜିନିଷଟାକୁ ଦେଖନ୍ତୁ, କେମିତି କ'ଣ, କୋଉ ଜିନିଷ କେମିତି କ'ଣ ଜିନିଷ, ଆମେ ଟିକେ କଥାବାର୍ତ୍ତା ହେବା, ଦେଖିବା, ଯିବା ଆଉ। ଦେଖନ୍ତୁ। ତ ଟୋଟାଲ ଆପଣମାନେ ଦେଖୁଥିଲେ, ଫାର୍ଷ୍ଟ ଆମେ ମହିନ୍ଦ୍ରା XUV 700 ଯାଇଥିଲୁ। କ'ଣ କେମିତି କଥା ହେଲା, କ'ଣ ପ୍ଲାନ୍ ହେଲା, କ'ଣ ନାହିଁ, ମୁଁ ତ ଡିଟେଲ୍ସ ଆପଣଙ୍କୁ କହିବି। ସେକେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ଅଲରେଡ଼ି ହେଇଗଲାଣି 1:30। ଏପର୍ଯ୍ୟନ୍ତ ଷ୍ଟିଲ୍ ଖାଇବି ନା। ଆକ୍ଚୁଆଲି ଖାଇବା କ'ଣ, ଗାଡ଼ି ବୁକିଂ କରି ଆସୁଛୁ ମାନେ ତା ଭୋକ ଛଡ଼ା ବର୍ତ୍ତମାନ ଆଉ କିଛି ଭୋକ ହିଁ ନାହିଁ ଆମ ପାଖରେ। ତ ବର୍ତ୍ତମାନ ସେଟା ସରିଗଲା XUV 700, ଯୋଉଟା ଆମେ ଯାଇଥିଲୁ ମହିନ୍ଦ୍ରା। 120, MG ପାଖରେ ଅଛୁ। MG ଯିବା, MG ଟିକେ କଥା ହେଇଯିବା। ତାପରେ ଏଇ ଦୁଇଟା ସରି ସାରିଲା ପରେ, MGଟା ଫାଇନାଲ ହେଇଗଲା ପରେ ଟିକେ ଖାଇଦେବା ବାଡେଇକି। ଖାଇସାରିଲା ପରେ ଫାଇନାଲ ଡିସିସନଟା ନେବା, କୋଉ କାରଟା ବୁକିଂ ହବ। ଆମେ ତ କହିବୁନୁ, ଆପଣମାନେ କହିବେ। ଠିକ୍ ଅଛି, ଭିଡ଼ିଓ ଦେଖ। ନିଆଁ, ନିଆଁ, ଧୂଆଁ। ତ ଫାଇନାଲି ଆପଣମାନେ ଦେଖୁଥିଲେ, ଗାଡ଼ିର ବୁକିଂ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ଆପଣମାନଙ୍କୁ ଯେମିତି ମୁଁ କମିଟମେଣ୍ଟ କରିଥିଲି ଦୁଇଟା ସୋରୁମ୍ ଆମେ ଯିବୁ ବୋଲି, ଆପଣ ଭିଡ଼ିଓ ଥ୍ରୋରେ ବି ଦେଖୁଥିଲେ। ଫାର୍ଷ୍ଟ ଆମେ କଭର କରିଥିଲୁ ମହିନ୍ଦ୍ରା XUV 700 and second one ଆମେ କଭର କରିଥିଲୁ, ଯେମିତିକି ଆପଣ ଦେଖୁଥିଲେ, MG Hector plus.
ଦୁଇଟା ହିଁ ଲାଟେଷ୍ଟ ଭର୍ସନ୍ ଆମର ଯିବାର ଅଛି। ଯୋଉଟା ବି ଯିବ, ଦୁଇଟା ଯାକ ଭିତରୁ ଗୋଟାଏ ଲାଟେଷ୍ଟ ହିଁ ଯିବ। ଟୋଟାଲ ଦେଖୁଥିଲେ, ହାଲକା ହାଲକା ଆମେ କିଛି ଭିଡ଼ିଓ କଭର କରୁଥିଲୁ, କାହାର କେଉଁ ଫିଚର୍ସ ଅଛି, କାହାର କେତେ ପ୍ରାଇସ୍ ରେଞ୍ଜ ଆସୁଛି, କେଉଁ କଲର୍ କେତେବେଳେ ଆଭେଲେବୁଲ୍ ରହୁଛି, କାହାର କେତେ ୱେଟିଂ ପିରିୟଡ଼ ରହୁଛି, ଆଉ କେଉଁ ଗାଡ଼ିର ବର୍ତ୍ତମାନ ଡିମାଣ୍ଡ ଅଛି, କାହା ଗାଡ଼ିର କେତେ ସିରିଆଲ ନମ୍ବର ବର୍ତ୍ତମାନ ବୁକିଂ ପ୍ରୋସେସ୍ ଅଛି। ସବୁ କିଛି କମ୍ପ୍ଲିଟ୍ କରିସାରିଲା ପରେ ଫାଇନାଲ୍ ଡିସିସନ୍ ଆମେ କିଛି ହାଲକା ହାଲକା ନେଇଛୁ, କେଉଁଟା ଫାଇନାଲ୍ କରିବୁ, କେଉଁଟା ନାହିଁ। ତ ଫିର୍ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଭିଡ଼ିଓ ଆମେ କଭର କରୁଛୁ। ନବୁ କ'ଣ ତ ସେଟା ପଛ କଥା, କିନ୍ତୁ ଆମର ମୁଣ୍ଡ ସଟକା ଭାଇ। ଆମେ ଗୋଟେ କଭର କରିଥିବୁ, କିନ୍ତୁ ଫାଇନାଲ୍ ଯେତେବେଳେ ଲାଷ୍ଟ ମୋମେଣ୍ଟରେ କିଛି ଯଦି ମାଇଣ୍ଡ ଚେଞ୍ଜ ହେଲା, ହଠାତ୍ ପୁଣି ପୁରା ଖେଳ ହିଁ ବହି ପୁରା ଚେଞ୍ଜ ହେଇଯିବ। ଯେମିତି ଆପଣ ଭିଡ଼ିଓ ଦେଖୁଥିଲେ, ରାହୁଲ XUV 300 booking ହେଇଥିଲା, କିନ୍ତୁ ଟୋଟାଲ ଉପରେ ଖେଳ ହେଇଗଲା ହାରିୟର। ତ ସେମିତି ଆପଣ ଦେଖୁଛନ୍ତି, ଦୁଇଟା ଗାଡ଼ି ଆମେ ଯାଇଥିଲୁ ଇନକ୍ୱାରି କରିବା ପାଇଁ। କେଉଁ ଗାଡ଼ି ଫାଇନାଲ୍ ବୁକିଂ ହେଇଛି ଏପର୍ଯ୍ୟନ୍ତ ଆମେ ବି ଜାଣିନୁ କେଉଁ ଗାଡ଼ି ଫାଇନାଲ୍ ହେଇଛି। ହଁ, ଜଷ୍ଟ କଥାବାର୍ତ୍ତା ହେଇକି ଆସି, ଇନକ୍ୱାରି ହେଇକି ଆସି, କେଉଁଟା ଫାଇନାଲ୍ ହେବ ସେଟା ପଛ କଥା। ଯେହେତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ କେତେ ମାତ୍ରାରେ ଭଲ ପାଇବା ଆପଣ ଦେଉଛନ୍ତି, ହୋପ୍ କି ଆଗକୁ ଆଗକୁ ବହୁତ ଭିଡ଼ିଓ ଭଲ ପାଇବା ଦେବେ ବି ନିହାତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି ମାରନ୍ତୁ। ଆଉ ଯଦି କିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଆର୍ଲିୟର ଅପଡେଟ୍, ମାନେ ଆମେ କେଉଁ ଗାଡ଼ି ନେଉଛୁ, କ'ଣ ବୁକିଂ ହେଲା, କ'ଣ କ'ଣ ଫଟୋ ସେକ୍ସନ୍, ଯାହା ବି କିଛି ଖବର, ଆମ ଇନଷ୍ଟାଗ୍ରାମ ପେଜକୁ ଫଟାଫଟ ଫଲୋ କରନ୍ତୁ। ସେଇଠି ସବୁ କିଛି ଷ୍ଟୋରି ଅପଡେଟ୍ ଆପଣ ପାଇଯିବେ। ତ ଭାଇମାନେ, ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ବି ଦେଉଛନ୍ତି। ଯେମିତି ଆପଣମାନେ ଭିଡ଼ିଓ ଟୋଟାଲ ଦେଖୁଥିଲେ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ଗାଡ଼ି ନେବା। ଏଇଟା ତ ବୁକିଂ ପାର୍ଟ ଭିଡ଼ିଓ ରହିଲା, କେଉଁ ଗାଡ଼ି ନେବୁ କ'ଣ ନାହିଁ ସେଟା ଏପର୍ଯ୍ୟନ୍ତ ବି ଫାଇନାଲ୍ ହେଇନି କିଛି ଆପଣମାନଙ୍କ ଉପରେ। ଆପଣମାନେ ହିଁ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ଗାଡ଼ି ନେବା। ଆଉ ଯେଉଁ ଗାଡ଼ି ନେବା ତା ବୁକିଂ, ଯେଉଁ ବୁକିଂ ଛାଡ଼ି ଦିଅନ୍ତୁ, ଯାହା ର ସେକ୍ସନ୍ ଆମେ ଭିଡ଼ିଓ କିଛି ହାଲକା ହାଲକା କମ୍ପ୍ଲିଟ୍ କଲୁ। ଡେଲିଭରି ଟାଇମ୍ରେ ଯେଉଁ ଭିଡ଼ିଓଟା ହେବ ଭୟଙ୍କର ହେବ, ମନେ ରଖିଥାଅ। ଯଦି ଫଟାଫଟ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ମାରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମାର, ସାଙ୍ଗସାଥିମାନଙ୍କୁ ଜଣା ଅନୁଗୁଳ ଓଷ୍ଟା ଏମିତି ଗୋଟେ ଜିନିଷ ଅଛି ବୋଲିକା। ସେମାନେ ଲାଷ୍ଟରେ ଦେଖିବେ କେମିତି ଆଉଟପୁଟ୍ଟା କେମିତି ହେବ ଯେତେବେଳେ ଭିଡ଼ିଓର ଡେଲିଭରି ପାର୍ଟଟା ହେବ। ଜଲ୍ଦି ଜଲ୍ଦି ଫଟାଫଟ ଯାଇକି ୟୁଟ୍ୟୁବରେ କମେଣ୍ଟ କର ଆମ କମେଣ୍ଟ ବକ୍ସରେ ଏଇ ଭିଡ଼ିଓରେ କେଉଁ ଗାଡ଼ି ନେବା। ଆପଣମାନେ କମେଣ୍ଟ କଲେ ଯେଉଁଟା ମେଜରିଟି ବେସିକ୍ରେ ଆସିବ ଏଇ ଗାଡ଼ି ନେବା ବୋଲି, ସେଇ ଗାଡ଼ି ଆମେ ଟ୍ରାଏ କରିବା ଉଠାଇବା ପାଇଁ। ଏଇଟା ମାନେ ଫାଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆମ ଉପରେ ଡିପେଣ୍ଡ କରେ ଆମେ କେଉଁ ଗାଡ଼ି ନେବା ପାଇଁ ଚାହୁଁଛୁ କ'ଣ ନାହିଁ। କିନ୍ତୁ ଆପଣମାନେ କମେଣ୍ଟ କଲେ ଆମକୁ ଟିକେ ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଆଜି ପାଇଁ ଏତିକି। ଆମେ ଅଲରେଡ଼ି ଭୁବନେଶ୍ୱରରୁ ବ୍ୟାକ୍ କରିଗଲୁଣି ଟୁ ଅନୁଗୁଳ। ଆମେ ଆକ୍ଚୁଆଲି ରୋଡ଼ରେ ହିଁ ଅଛୁ। ତ ଭିଡ଼ିଓ ଆଜି ପାଇଁ ଏତିକି। ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଏଟା ତ କହିବିନି, ସେଟା ତ ସବୁ ଭିଡ଼ିଓରେ କହୁଛି। ଫଟାଫଟ ଯାହା ଯାହା ଜାଣିବା କଥା ଫଟାଫଟ କରିଦେଇକି ଭିଡ଼ିଓ ଆସିଅଛି। ରହିଲୁ, ଜୟ ଜଗନ୍ନାଥ।